ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ଦେଖିବା, ଯେଉଁ ସମ୍ବଳ ଓ ତାର ବିକାଶ ବିଷୟରେ ଆମେ ଦେଖୁଥିଲେ, ସେଥିରେ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟେ କ'ଣ ଯେ ଭାରତରେ କେମିତିକା ସମ୍ବଳର ସଂରକ୍ଷଣ କରାଯାଇପାରିବ ଓ ତାର ଯୋଜନା। ବୁଝିଲା? ଆମେ ସମ୍ବଳ ବିଷୟରେ ବିଭିନ୍ନ ପ୍ରକାର କଥା ଦେଖିକି ଆସିଲେ। ଏବେ ଆମକୁ ଜାଣିବା ଦରକାର ଯେ ଭାରତୀୟ ଆମେ ସମସ୍ତେ, ସେଥିପାଇଁ ଆମ ଭାରତ ଭିତରେ ସମ୍ବଳକୁ କେମିତି ସଂରକ୍ଷଣ କରାଯାଇପାରିବ ଏବଂ ତାର ଯୋଜନା କ'ଣ। ଦେଖ, ଟୋଟାଲ ଦେଖାଯାଏ ଯଦି ପାଞ୍ଚଟି ପ୍ରକ୍ରିୟା ଅଛି, ଯେଉଁଟାକି ତିନିଟା ମୁଁ ଲେଖିଛି, ଆଉ ଦୁଇଟା ଲେଖିବି, ବୁଝିଲା? ତ ପାଞ୍ଚଟି ପ୍ରକ୍ରିୟା ମେନଲି ଆମକୁ ଫଲୋ କରିବା ଦରକାର ତା ପାଇଁ, କାହିଁକିନା ସମ୍ବଳ ସଂରକ୍ଷଣ ଓ ଯୋଜନା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ମୁଖ୍ୟ ଉପାଦାନ ଗୋଟେ, ବୁଝିଲା? ତ ତେଣୁ ଦେଖ ପିଲାମାନେ, ପ୍ରଥମ କଥା ଧରାଯାଉ ଆମକୁ ଗୋଟେ କିଛି ସମ୍ବଳର ଆବଶ୍ୟକତା ଅଛି, ହେଲା? ଇଏ ଧରାଯାଉ ଗୋଟେ ଜାଗାରେ କି କିଛି ଗୋଟେ ସମ୍ବଳ ଅଛି, ଆମକୁ ଏଇ ଜିନିଷଟାର ଆବଶ୍ୟକତା ଅଛି। ପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ ୟାର ଚାହିଦା କ'ଣ। ଆମେ ଦେଖିଦେଲେ ଏଇଠି ଗୋଟେ ସମ୍ବଳ ଅଛି, ପ୍ରଥମେ ଆମେ ଦେଖିଦେବା କ'ଣ ତାର ଚାହିଦା କ'ଣ। ଜଣାପଡ଼ିଲା ମୋ ପାଖରେ ବହୁତ ସମ୍ବଳ ଅଛି, ତାର ମାର୍କେଟରେ ଚାହିଦା ନାହିଁ, କିଛି ଫାଇଦା ଅଛି କି? ମୁଁ କହିବି ମାଟି ବାଲି ଆଣିକି ମୁଁ 10 କେଜି ଧରିକି ବସିବି, ମୋ ପାଖରେ 10 କେଜି ବାଲି ଅଛି, ମୋ ପାଖରେ 50 ଟନ୍ ବାଲି ଅଛି, ମାର୍କେଟରେ ତାର ଚାହିଦା ନାହିଁ, ସମସ୍ତଙ୍କ ପାଖରେ ବାଲି ଅଛି, ବୁଝିହେଲା? ତ ସେଟା ହେଉଛି କ'ଣ ହେବ, ସେତେ ଫାଇଦା ହେବ ନାହିଁ। ତେଣୁ ତା ପାଇଁ ଯେଉଁ ପ୍ରକ୍ରିୟା କଥା କୁହାହେଲା, ପ୍ରଥମ କଥା ଆମକୁ ଦେଖିବା ଦରକାର କ'ଣ, ଚାହିଦାର ପରିମାଣ, ଚାହିଦା କେତେ ଅଛି। ତାପରେ ଦ୍ୱିତୀୟ କଥା ଆମେ ଦେଖିବା ଯେ ସେ ସମ୍ବଳଟା କେଉଁଠି ଅଛି, ବୁଝିଲା? ପ୍ରଥମେ ଦେଖିଲେ ତାର ଚାହିଦା, ଦ୍ୱିତୀୟ କଥା ଦେଖିବା ହେଉଛି ଚିହ୍ନଟ କରିବା ଆମେ ତାକୁ, ଚିହ୍ନଟ। ତୃତୀୟ କଥା କ'ଣ ପିଲାମାନେ, ଆବଶ୍ୟକତା ନିର୍ଦ୍ଧାରଣ କରିବା, ବୁଝିଲା? ତାର ଆବଶ୍ୟକତା କେତେ, ଆବଶ୍ୟକତା, ବୁଝିପାରୁଛ? ତ ପ୍ରଥମ ଯେଉଁ ପଏଣ୍ଟର ଆମର ଅଛି, ତ ଏଇ କଥା ଆମେ ବୁଝିବା ଯେ ବିଭିନ୍ନ କାର୍ଯ୍ୟ ପାଇଁ ସେ ସମ୍ବଳର ଆବଶ୍ୟକତା କେତେ ଅଛି, ତାପରେ ସେ ସମ୍ବଳକୁ ଚିହ୍ନଟୀକରଣ କରିବା, ତାପରେ କ'ଣ କରିବା, ତାର ଚାହିଦା ଦେଖିବା। ଏଇଟା ହେଉଛି ଆମର ପ୍ରଥମ ପ୍ରକ୍ରିୟା, ବୁଝିଲା? ସମ୍ବଳର ଯଦି ଆମେ ଦେଖିବା ତାର ସଂରକ୍ଷଣ ଯୋଜନା, ତ ସେଥିରେ ପ୍ରଥମ ପ୍ରକ୍ରିୟା ଆମର ଆସିବ କ'ଣ, ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ। ପ୍ରଥମେ ଆବଶ୍ୟକତା ଦେଖିବା। ଦ୍ୱିତୀୟରେ କ'ଣ ହେଲା, ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ, ଯେ କେଉଁଠି ସମ୍ବଳଟା ମିଳିପାରିବ। ଏବଂ ଥର୍ଡ଼ କଥା କ'ଣ ହେଲା, ସମ୍ବଳ ଚାହିଦାର ପରିମାଣ ଆକଳନ, ବୁଝିଲା? ଯେ ସମ୍ବଳ ଯେଉଁ ଚାହିଦା ଅଛି ତାର ପରିମାଣ ଆମେ ଆକଳନ କରିବା। ଏଇଟା ହେଉଛି ପ୍ରଥମ ପଏଣ୍ଟ ତୁମର କହିଲା। ଦ୍ୱିତୀୟ କଥା ଦେଖ, ସମ୍ବଳର ଗଚ୍ଛିତ ପରିମାଣ ଯେ କେତେ ମାତ୍ରାରେ ଅଛି ଏବଂ ତାର ବିକାଶ ସ୍ତର ଆକଳନ କରିବା ଦରକାର, ବୁଝିଲା? ଯେ ସମ୍ବଳଟା ଆମର ଏଠି କେତେ ଅଛି, ବୁଝିପାରୁଛ, କେତେ ଗଚ୍ଛିତ ଅଛି, ଗଚ୍ଛିତ କେତେ ଅଛି। ତାପରେ କ'ଣ କରିବା, ତାର ମୂଲ୍ୟାୟନ କରିବା, ବୁଝିଲା? ବିକାଶ ସ୍ତର ଆକଳନ କରିବା ଯେ କେତେ ମାତ୍ରାରେ ତାକୁ ବିକାଶ କରିହେବ। ପ୍ରଥମ କଥା, ଏହାର ସର୍ବେକ୍ଷଣ, ମାନଚିତ୍ରକରଣ ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ କରିବା, ଯେଉଁ କଥା ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଲିଣି ଯେ ତାର ମୂଲ୍ୟାୟନ ମଧ୍ୟ କରିବା ଆବଶ୍ୟକ। ଯେ ପ୍ରଥମ କଥା ଆମେ ଦେଖିଲେ ତାର କ'ଣ ଆବଶ୍ୟକତା ଅଛି, ତାକୁ ଚିହ୍ନଟୀକରଣ କରିବା ଏବଂ ତାର ଚାହିଦା କେମିତି ଅଛି ଦେଖିଲେ। ଦ୍ୱିତୀୟ କଥାରେ ଆମେ କ'ଣ କରିବା ଯେ ସମ୍ବଳର ଗଚ୍ଛିତ ପରିମାଣ କେତେ ଅଛି, ଗଚ୍ଛିତ ପରିମାଣ ଓ ତାର ବିକାଶ ସ୍ତର, ଯେ କେଉଁ ମାତ୍ରାରେ ସେଟା ବିକାଶ କରିହେବ ନା ନାହିଁ ସେଇଟା ମଧ୍ୟ ଦେଖାଯିବ। ଏବଂ ଏହାର ସର୍ବେକ୍ଷଣ, ମାନଚିତ୍ରୀକରଣ, ଇନ୍ the sense ମାନଚିତ୍ରରେ ଆମେ ଦେଖିବା ଯେ କେଉଁ କେଉଁ ଜାଗାରେ ଏବଂ ସେଇ ସମ୍ବଳ, ପର୍ଟିକୁଲାର ସମ୍ବଳ କେଉଁ କେଉଁ ଜାଗାରେ ଅଛି, ବୁଝିଲା? ତା ସହିତ କ'ଣ କରିବା, ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ କରିବା, ଅର୍ଥାତ୍ ଦେଖିବା ଯେ କେତେ ମାତ୍ରାରେ ଅଛି ଏବଂ ତାର ଗୁଣ କେମିତିକା। ସଂଖ୍ୟାତ୍ମକ ମାନେ କ୍ୱାଣ୍ଟିଟେଟିଭ୍, ବୁଝିଲା? କ୍ୱାଣ୍ଟିଟେଟିଭ୍ ହେଉଛି ସଂଖ୍ୟାତ୍ମକ, କେତେ ପରିମାଣ। ତାପରେ ଗୁଣାତ୍ମକ କ'ଣ ହେଲା, କ୍ୱାଲିଟେଟିଭ୍, ଗୁଣ କେମିତି ତାର, ମାନେ ସେଟା କେମିତି ଭଲ ନା ଖରାପ ଏବଂ ସେ କେତେ ମାତ୍ରାରେ ଉନ୍ନତ, ବୁଝିଲା? କ୍ୱାଲିଟି କଥା ଆମେ ଯେଠି କହୁଛେ ସେଟା ହେଉଛି ତୁମର କ'ଣ ହେଲା, ଗୁଣାତ୍ମକ। ସଂଖ୍ୟାତ୍ମକ କ'ଣ ହେଲା ତୁମର କ୍ୱାଣ୍ଟିଟେଟିଭ୍, ଯେ କେତେ ପରିମାଣ, ସେ ଜିନିଷ ମଧ୍ୟ ଦେଖିବା ଆମେ। ତ ଯେଉଁଟାକି ତୁମର ଦ୍ୱିତୀୟ ପଏଣ୍ଟରେ କି କଭର କରାଗଲା, ବୁଝିଗଲା? ଏବେ ଦେଖିବା 3 ନମ୍ବର ପଏଣ୍ଟଟା। 3 ନମ୍ବର ପଏଣ୍ଟରେ କି କ'ଣ ଅଛି ତୁମର, ସମ୍ବଳର କି ଉତ୍ତୋଳନ ହେଇଗଲା, କ୍ରିୟାତ୍ମକ ମୂଲ୍ୟ ଓ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ, ବୁଝିଲା? ସମ୍ବଳ ଯେଉଁ ଅଛି ତାକୁ ଆମେ କ'ଣ କରିବା, ଉତ୍ତୋଳନ କରିବା। ଆମେ ଦେଖିଲେ ଗଚ୍ଛିତ ଅଛି ନା ନାହିଁ, ବୁଝିପାରୁଛ? ଷ୍ଟେପ୍ ବାଇ ଷ୍ଟେପ୍ ଚାଲ। ପ୍ରଥମେ ଦେଖିଲେ ଆବଶ୍ୟକତା ଚିହ୍ନଟ କଲେ, ଚାହିଦା ଦେଖିଦେଲେ, ତାପରେ ଗଚ୍ଛିତ ପରିମାଣ ଆଣିକି ତାର କ'ଣ କଲେ ଆମେ କ୍ୱାଲିଟେଟିଭ୍ ଏବଂ କ୍ୱାଣ୍ଟିଟେଟିଭ୍ ଆନାଲାଇସିସ୍ କଲେ, ବୁଝିଲା? ଆନାଲିସିସ୍ ଯେତେବେଳେ କଲେ, ଇନ୍ the sense ତାର ମୂଲ୍ୟାୟନ ଆମେ ଦେଖିଲେ ଯେ ହଁ, ଇଏ କ୍ୱାଲିଟି ବି ଭଲ ଅଛି ଏବଂ ତାର ମୂଲ୍ୟ ଭଲ ଅଛି। ତାପରେ କ'ଣ କରିବ, ତାକୁ ଉତ୍ତୋଳନ କରିବ। ତ ସେଇ କଥା କୁହାଗଲା, ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ, ଯେ କେମିତି ତାକୁ ସଂରଚନା ପାଇଁ ଯୋଜନା ବନେଇହେବ, ତାକୁ ଗୋଟେ ପ୍ରସ୍ତୁତ କରାଯିବା ଦରକାର କିଛି, ବୁଝିଲା? ଏହାର ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା କରିବା ଆବଶ୍ୟକ। ମାନେ ୟାକୁ ଏଇ ଯେଉଁ ସମ୍ବଳଟା ଅଛି, ଥରେ ବ୍ୟବହାର ହେବା ପରେ ଆଉ ଥରେ କେମିତି ତାକୁ ବ୍ୟବହାର କରିହେବ, ତା ପାଇଁ ମଧ୍ୟ କ'ଣ କରିବା ଦରକାର, ଯୋଜନା ବନେଇବା ଦରକାର। ଆଶା କରୁଛି ଏ ତିନିଟା ପଏଣ୍ଟ ତୁମେ ବୁଝିସାରିଛ। ଏବେ ଦେଖିବା କ'ଣ ଆଉ ଦୁଇଟି ପଏଣ୍ଟ।
ତାପରେ ଏବେ ଦେଖିବା ଯେଉଁ 4 ନମ୍ବର ପଏଣ୍ଟ ଅଛି, କ'ଣ ଅଛି ଏଥିରେ? ସମ୍ବଳ ଯେଉଁ ରହିଲା ଆମର, ତାକୁ ଉତ୍ତୋଳନ କରିବା ପାଇଁ କ'ଣ ଅଛି? ଆବଶ୍ୟକୀୟ ଯନ୍ତ୍ରପାତି ମଧ୍ୟ ଦରକାର। ଯେ ଖାଲି ସମ୍ବଳଟା ରହିଗଲେ, ଏମିତି ରହିଗଲେ ଆମେ ତାକୁ ହାତରେ ଯାଇକି ନେଇ ଆସିଲେ ହେବନି। ତାକୁ କ'ଣ କରିବା ଦରକାର? ଆବଶ୍ୟକୀୟ ଯନ୍ତ୍ରପାତି ରହିବା ଦରକାର। ତାକୁ ଉତ୍ତୋଳନ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦରକାର, ବୁଝିହେଲା? ତା ସହିତ କ'ଣ ଯେ ଉପଯୁକ୍ତ କୌଶଳ। ତୁମର ବୁଦ୍ଧି କିଛି ନାହିଁ, ତୁମକୁ ଦେଇ ଦିଆଲା, ସବୁ ପ୍ରକାର ଯନ୍ତ୍ର ଦେଇ ଦିଆଲା, କହିଲା ସେଠୁ ସେ ସମ୍ବଳଟା ତୁମେ ବା ସେଠି ଯେଉଁ ଜିନିଷଟା ଅଛି ତାକୁ ଉଠେଇକି ଆଣ। ମୁଁ କ'ଣ କଲି? ତୁମକୁ ଗୋଟେ JCB ନେଇକି ଦେଇଦେଲି। ମୁଁ କହିବି ଗୋଟେ କାମ କର, ସେ ଯେଉଁ ଗୋଟେ କ'ଣ ଗଛ, ବର ଗଛଟେ ଅଛି, ତାକୁ ଗଡ଼େଇ ଦିଅ ଯାଇକି। ତୁମେ କରିପାରିବ କି ପାରିବନି? କାହିଁକି? କାହିଁକିନା ତୁମ ପାଖରେ ଯଥେଷ୍ଟ ଉପଯୁକ୍ତ କୌଶଳ ନାହିଁ ଏବଂ ପ୍ରଯୁକ୍ତି ବିଦ୍ୟାର କି ଅଭାବ ଅଛି। ସେଥିପାଇଁ କ'ଣ ହେବା ଦରକାର? ଯେଉଁ ସମ୍ବଳ ଅଛି ତାକୁ କ'ଣ କରିବା ଦରକାର ପିଲାମାନେ? ଉତ୍ତୋଳନ କରିବା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ତ ଦରକାର। ଯନ୍ତ୍ରପାତି ହେଲେ ଖାଲି ହେବନି, ତା ସହିତ କ'ଣ ହେବା ଦରକାର? ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତି ବିଦ୍ୟାର କି ଆବଶ୍ୟକତା ଅଛି, ବୁଝିହେଲା? ଏବଂ ତାର ଦେଖ, ଖାଲି ଆମେ ଦେଖିଲେ ତାକୁ ଉତ୍ତୋଳନ କରିଦେଲେ ବି ହେବନି। ତାକୁ ଦେଖିବା ପାଇଁ ପଡ଼ିବ ବଜାରରେ ତାର ମୂଲ୍ୟ କ'ଣ ଅଛି। କାହିଁକିନା ଜଣାପଡ଼ିଲା ଏଇଠୁ ଆମେ ଯେତିକି ଉତ୍ତୋଳନ କଲେ, ଯେତେ ଟଙ୍କା ଖର୍ଚ୍ଚ ହେଇଗଲା, ବଜାରରେ ତାର ହେଉଛି ମାନେ ଯେତିକି ଦାମ ଅଛି, ତାକୁ ବିକ୍ରି କଲେ ତାର ଅଧା ପଇସା ଆମେ ରିକଭର କରିପାରିବା। ତ କାହିଁକି ଆମେ ତାକୁ ଉତ୍ତୋଳନ କରିବା? କରିବାନି, ଏବେ ରଖିଦେବା, ବୁଝିଲା? ତ ସେଥିପାଇଁ କ'ଣ କରିବା? ବଜାରର ମୂଲ୍ୟ ନିର୍ଦ୍ଧାରଣ କରିବା। ଅନୁଷ୍ଠାନ, ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟାର ଅବଲମ୍ବନ ଉପରେ ଆଧାରିତ ଯୋଜନା ପ୍ରଣୟନ କରିବା, ବୁଝିଲା? ତାପରେ କ'ଣ କରିବା? ଯେଉଁ ଅନୁଷ୍ଠାନ ଅଛି କିମ୍ବା ଅବସ୍ଥାନ ଅଛି, ସେସବୁ କ'ଣ କରିବା? ସମ୍ବଳର କେମିତିକା ବିକାଶ ହୋଇପାରିବ ତା ପ୍ରତି ଯୋଜନା ସବୁ ପ୍ରଣୟନ କରିବା, ବୁଝିଲା? ତ ଯେଉଁ 4 ନମ୍ବର ପଏଣ୍ଟରେ କି ମେନ୍ କଥା କୁହାଯାଉଛି, ଯେଉଁ ସମ୍ବଳଟା ଅଛି ତାକୁ ଆମକୁ ଯଦି ଉତ୍ତୋଳନ କରିବାର ଅଛି, ଆମକୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆବଶ୍ୟକ ପଡ଼ିବ। ଖାଲି ଯନ୍ତ୍ରପାତି ହେଲେ ହେବନି, ଆମକୁ କ'ଣ ହେବା ଦରକାର? ବିଭିନ୍ନ ପ୍ରକାର କୌଶଳ ରହିବା ଦରକାର, ପ୍ରଯୁକ୍ତି ବିଦ୍ୟା ରହିବା ଦରକାର, ଏସବୁ ଜିନିଷ ରହିବା ଦରକାର। ତା ସହିତ ବିଭିନ୍ନ ପ୍ରକାରର ଅନୁଷ୍ଠାନ, ଅବସ୍ଥାନ ଇତ୍ୟାଦିରେ କି କ'ଣ ହେବା ଦରକାର? ସମ୍ବଳ ଯେଉଁ ଅଛି ତାର କେମିତି ବିକାଶ କରାଯାଇପାରିବ ତା ପ୍ରତି ଧ୍ୟାନ ଦେବା ଦରକାର, ବୁଝିଲା? ବା ତା ପାଇଁ ଯୋଜନା ପ୍ରଣୟନ କରିବା ଆବଶ୍ୟକ ହେଲା। ତାପରେ ଏବେ ତ ଜାଣିଗଲେ ଆମେ କ'ଣ ସମ୍ବଳଟା ଧରାଯାଉ ଉତ୍ତୋଳନ କରିବା ପାଇଁ କ'ଣ କ'ଣ ହେଉଛି। ତ ଉତ୍ତୋଳନ କରିଲା ପରେ କ'ଣ ହେବ? ସମ୍ବଳ ବିକାଶ ଯୋଜନା, ସେ ସମାନ କଥା, ସମ୍ବଳର ଯେଉଁ ବିକାଶ ଯୋଜନା ହେଲା ଏବଂ ଜାତୀୟ ବିକାଶ ଯୋଜନା ମଧ୍ୟରେ ଗୋଟେ ସମନ୍ୱୟ ତିଆରି ହେବା ଦରକାର। ଅର୍ଥାତ୍ ସେ ସମ୍ବଳର କି ବିକାଶ କରିବା ସହିତ ଦେଶର କି, ବୁଝିଲା, କେମିତିକା ବିକାଶ ହୋଇପାରିବ ତା ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା ହେବା ଦରକାର। ସେଇଟା ମେନ୍ କଥା, ବୁଝିପାରିଲ? ଏହା ବିଭିନ୍ନ ଅଞ୍ଚଳର ସମ୍ବଳ ସଂଗ୍ରହ, ବୁଝିଲା? ବିଭିନ୍ନ ଅଞ୍ଚଳରୁ କ'ଣ ହେବା ଦରକାର? ସମ୍ବଳର ସଂଗ୍ରହ ହେବା ଦରକାର, ବ୍ୟବହାର ହେବା ଦରକାର ତଥା ପରିଚାଳନା ଉପରେ ନିର୍ଭର କରେ, ବୁଝିଲା? ଯେ ଗୋଟେ ସମ୍ବଳ ଅଛି, ତାର ବିକାଶ ହେବା ପଛରେ କାରଣ କ'ଣ? କାହିଁକିନା ଆମେ ଜାଣିଲେ ସମ୍ବଳର ବିକାଶ ଏବଂ ଜାତୀୟ ବିକାଶ ମଧ୍ୟରେ ଗୋଟେ ସମନ୍ୱୟ ସ୍ଥାପନ ହେବା ଦରକାର। ସେଥିପାଇଁ କ'ଣ ହେବା ଦରକାର? ସେ ସମ୍ବଳର କି ଉପଯୁକ୍ତ କ'ଣ ସମ୍ବଳର ସଂଗ୍ରହ ହେବା ଦରକାର, ତାପରେ ବ୍ୟବହାର ଠିକ୍ ଭାବରେ ହେବା ଦରକାର ତଥା ପରିଚାଳନା ଠିକ୍ ଭାବରେ ହେବା ଦରକାର। ସେତେବେଳେ ହିଁ ତୁମର କ'ଣ ହେଇପାରିବ? ସମ୍ବଳର ଯୋଜନା ଓ ସମ୍ବଳ ବିକାଶର ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ଗୋଟେ ସମନ୍ୱୟ ବାଲାନ୍ସ ହେଇପାରିବ, ରକ୍ଷା ହେଇପାରିବ। ବୁଝିହେଲା ଏପର୍ଯ୍ୟନ୍ତ? ଆଚ୍ଛା, ତାପରେ ବଜାର, ଯାତାୟାତ ଓ ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଯେ ବଜାର କେମିତିକା ଅଛି, ତା ବିକ୍ରି କରିବା ପାଇଁ, ସେ ଜିନିଷକୁ ନେଇକି ଯିବା ପାଇଁ କେମିତିକା ସୁବିଧା ଅଛି ନା ନାହିଁ, ଏଇସବୁ ଜିନିଷ ମଧ୍ୟ ତା ଉପରେ ବହୁତ ମ୍ୟାଟର କରୁଛି। ତାପରେ ନୂତନ ଓ ବିକଳ୍ପ ସମ୍ବଳର ହଁ, ଯେକୌଣସି ସମ୍ବଳ ଆମେ ଦେଖୁଛନ୍ତି, ତା ମୂଳରେ କି ଆଉ ଗୋଟେ ଜିନିଷ ଆମକୁ ନିହାତି ଦେଖିବା ଦରକାର। କ'ଣ? ଆଉ ଗୋଟେ ନୂତନ ଓ ବିକଳ୍ପ ସମ୍ବଳ, ବୁଝିହେଲା? ସେଇ ଯେଉଁ ସମ୍ବଳଟା ଅଛି, ସିଏ ସରିଗଲା ପରେ ତା ଜାଗାରେ ଆଉ ଗୋଟେ ନୂଆ ସମ୍ବଳ କ'ଣ ଆଣିହେବ, ତାର ବିକଳ୍ପ ହେଇଥିବା ଦରକାର। ତ ତା ପ୍ରତି ଆମକୁ କ'ଣ କରିବା ଦରକାର? କ'ଣ କରିବା ଦରକାର? ଯଥେଷ୍ଟ ଧ୍ୟାନ ଦେବା ଦରକାର। ଦେଖ, ନୂତନ ଓ ବିକଳ୍ପ ସମ୍ବଳର ଆବଶ୍ୟକତା ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମରେ ଯୋଜନା କରାଯାଇଥାଏ, ବୁଝିହେଲା? ଏତେ କଥା ତୁମେ ଆଶା କରୁଛି ବୁଝିପାରିଥିବ। ଏଇ ଯେଉଁ ପାଞ୍ଚଟି ପଏଣ୍ଟ ରହିଲା, ବୁଝିପାରୁଛ? ଏ ପାଞ୍ଚଟି ପଏଣ୍ଟ ମାଧ୍ୟମରେ କ'ଣ କରୁଛେ ଆମେ? ସମ୍ବଳର କି ସଂରକ୍ଷଣର କି ଗୋଟେ ପ୍ରକ୍ରିୟା ଆମେ ବନାଉଛେ, ବୁଝିଲା? ଏଇ ପାଞ୍ଚଟି ପ୍ରକ୍ରିୟା ଅଛି, ମନେ ରଖିବ ପିଲାମାନେ, ପାଞ୍ଚଟି ପ୍ରକ୍ରିୟା। ତାପରେ ଏ ଯେଉଁ ସମ୍ବଳଟା ଅଛି, ତାର ଯୋଜନା କରିବାର ମୂଳ ଲକ୍ଷ୍ୟ କ'ଣ? ଯେ ସମ୍ବଳର କି ଯଥୋଚିତ ବ୍ୟବହାର କରିବା, ବୁଝିପାରୁଛ? ଯେ ସମ୍ବଳ ଗୋଟେ ଅଛି, ତାକୁ ଆମେ କ'ଣ କରିବା? ଯଥୋଚିତ ବ୍ୟବହାର କରିବା, ମାନେ ଯେତିକି ଦରକାର ସେତିକି ବ୍ୟବହାର କରିବା, ବେଶୀ ଅଯଥା ଖର୍ଚ୍ଚ ଆମେ କରିବା ନାହିଁ। ଖାଲି ଏମିତିକା ନୁହେଁ କି ମୋ ପାଖରେ ପଇସା ଅଛି ତ ମୁଁ ସବୁ ପଇସା ଉଡ଼େଇ ଦେବି, ନାଇଁ, ତାହେଲେ ଚଳିବନି, ବୁଝିହେଲା? ତୁମମାନଙ୍କୁ କ'ଣ କରିବା ଦରକାର? ଯେତିକି ମିନିମମ୍ ବ୍ୟବହାର କଲେ ହେଇଯିବ, ସେତିକି ତୁମକୁ କରିବା ଦରକାର। ତ ସେ ପାଇଁ କ'ଣ ପିଲାମାନେ, ସମ୍ବଳ ସଂରକ୍ଷଣର କି ଯୋଜନା ନିହାତି ତିଆରି ହେବା ଦରକାର ଏବଂ ସେଇଟା ତାର ମୂଳ ଲକ୍ଷ୍ୟ, ବୁଝିଲା? ସମ୍ବଳ ସଂରକ୍ଷଣ ଯେଉଁ ଯୋଜନା ଅଛି, ତାର ମୂଳ ଲକ୍ଷ୍ୟ କ'ଣ ହେଲା ପିଲାମାନେ? ଆମେ ସମ୍ବଳର ଯଥୋଚିତ ବ୍ୟବହାର କେମିତି କରିପାରିବା, ସେଇଟା ହେଉଛି ଧ୍ୟାନ ଦେବା ହେଲା। ଆଉ ଗୋଟେ କଥା କୁହ, ଭାରତ କଥା ତୁମେ ମାନେ ଭାବ। ଭାରତ ହେଉଛି କ'ଣ? ବିଭିନ୍ନ ପ୍ରକାରର ଭୌଗୋଳିକ ଅଞ୍ଚଳ ଅଛି।
କେଉଁଠି କ'ଣ ଅଛି ପିଲାମାନେ? କେଉଁଠି ବହୁତ ଅଧିକା ବର୍ଷା ହେଉଛି କିଛି ବି ଭୌଗୋଳିକ କାରଣ ପାଇଁ, ଏବଂ କେଉଁଠି କ'ଣ ଅଛି ପିଲାମାନେ? ପାର୍ବତ୍ୟାଞ୍ଚଳ ଅଛି ତ କେଉଁଠି କ'ଣ ଅଛି? ବରଫ ଅଞ୍ଚଳ ଅଛି ତ କେଉଁଠି କ'ଣ ଅଛି? ବାଲି ମାଟିରେ କି ପୁରା ପୂର୍ଣ୍ଣ ହେଇକି ଅଛି। ବୁଝିପାରୁଛ? ଏମିତିକା ବିଭିନ୍ନ ପ୍ରକାରର ଭୌଗୋଳିକ ଅଞ୍ଚଳ ଭାରତରେ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ଆମେ କହିପାରିବାନି ଯେ ଗୋଟେ ସମ୍ବଳ ଯେଉଁ ଅଛି ଭାରତର ସବୁ ସ୍ଥାନରେ ସମାନ ଆକାରରେ କି ମିଳିଥାଏ, ଏକଥା ଆମେ କହିପାରିବାନି। ସେଥିପାଇଁ ଆମକୁ କ'ଣ କରିବାର ଅଛି? ଯେଉଁ ସମ୍ବଳ ଅଛି ତାକୁ ଏମିତି ଯୋଜନା ବନେଇବା ଦରକାର ଯେମିତିକି ସମସ୍ତେ ସଠିକ୍ ଭାବରେ ପାଇପାରିବେ। କ୍ଲିୟର ହେଇପାରିଲ? ଅବଜେକ୍ଟିଭ ହେଉଛି ସେଇଟା ହେଲା, କାହିଁକିନା ଯଥୋଚିତ ବ୍ୟବହାର କରିବା ମେନ୍ କଥା ମୁଁ କହିଲି ତାର ମୂଳ ଲକ୍ଷ୍ୟ। ତ ସେଥିପାଇଁ କ'ଣ ଆମେ ଜାଣିଲେ ଯେ ବିଭିନ୍ନ ପ୍ରକାରର ଜିନିଷ ହେଉଛି ଭାରତରେ ବିଭିନ୍ନ ପ୍ରକାରର ସ୍ଥାନରେ ଥାଏ, ଗୋଟେ ସ୍ଥାନରେ ସବୁ କିଛି ନଥାଏ। ଯେମିତିକି ଦେଖ, ଓଡ଼ିଶା ହେଇଗଲା, ବୁଝିଲା, ଝାଡ଼ଖଣ୍ଡ ହେଇଗଲା, ତାପରେ କିଏ ହେବ? ଛତିଶଗଡ଼ ହେଇଗଲା, ତାପରେ କିଏ ହେବ ତମର? ମଧ୍ୟପ୍ରଦେଶ। ଏଇସବୁ ଅଞ୍ଚଳରେ କ'ଣ ଅଛି ତୁମର? ଖଣିଜ ପଦାର୍ଥ ବିଭିନ୍ନ ପ୍ରକାରର ଅଛି, ବୁଝିଲା, ବହୁତ ଗୁଡ଼ାଏ ଖଣିଜ ପଦାର୍ଥ ଅଛି। ଆଉ ଗୋଟେ କଥା ଦେଖ, ଅରୁଣାଚଳ ପ୍ରଦେଶ କଥା ଭାବ। ଅରୁଣାଚଳ ପ୍ରଦେଶ ସେଠି କ'ଣ ହେଉଛି? ସବୁବେଳେ ବର୍ଷା ହେଉଛି। ତ ସବୁବେଳେ ବର୍ଷା ଯୋଗୁଁ ପାଣିର ଅଭାବ ନାହିଁ, କିନ୍ତୁ ସେ ପାଣିକୁ ବ୍ୟବହାର କରିବା ପାଇଁ ସେତେ ମାତ୍ରାରେ କି ସୁବିଧା ନାହିଁ, ବୁଝିଗଲା? ଏବଂ ଯଦି ଆମେ କହିବା କ'ଣ, ଲାଦାଖ କଥା କହିବା, ଲାଦାଖ, ତ ଲାଦାଖରେ କ'ଣ ଅଛି? ବରଫ। ତ ବରଫାବୃତ ହେଇଥିବା ଯୋଗୁଁ ସେ ଅଞ୍ଚଳ ସହିତ ଭଲ ଯୋଗାଯୋଗ ହେଇପାରୁନାହିଁ। ତାମାନେ ଏହି ପ୍ରକାରର ବିଭିନ୍ନ ପ୍ରକାରର ଭୌଗୋଳିକ ଅଞ୍ଚଳ ତୁମେମାନେ ଦେଖିଲ ଏବଂ ବିଭିନ୍ନ ପ୍ରକାରର ଅଲଗା ଅଲଗା ଜିନିଷ ଆଭେଲେବୁଲ୍ ଅଛି, ଏବଂ ଭୌଗୋଳିକ କଣ୍ଡିସନ୍ ଯୋଗୁଁ ବା ଭୌଗୋଳିକ ଅବସ୍ଥିତି ଯୋଗୁଁ ସେସବୁ ଜିନିଷ ସମାନ ଭାବରେ ସବୁଠି ମିଳୁନାହିଁ। ସେଥିପାଇଁ ଏଇ ଯେଉଁଠି ଯାହା ଅଛି ସବୁଗୁଡ଼ିକ ଉତ୍ତୋଳନ କରିକି କେମିତିକା ସଠିକ୍ ଭାବରେ ବଣ୍ଟନ କରାଯାଇପାରିବ ତା ପ୍ରତି ଆମକୁ ଧ୍ୟାନ ଦେବା ଆବଶ୍ୟକ। ବୁଝିପାରୁଛ ଏପର୍ଯ୍ୟନ୍ତ? ସେଥିପାଇଁ ମନେ ରଖିବ ପିଲାମାନେ, ଆମର ଯେଉଁ ସଂରକ୍ଷଣ, ଯେଉଁ ସମ୍ବଳ ସଂରକ୍ଷଣର ଯେଉଁ ଯୋଜନା ଅଛି ତାର ଅବଜେକ୍ଟିଭ ଯେଉଁ ତୁମମାନଙ୍କୁ କହିଥିଲି, କ'ଣ କହିଥିଲି? ଯଥୋଚିତ ବ୍ୟବହାର କରିବା, ବୁଝିଲା? ଯଥୋଚିତ ବ୍ୟବହାର। ତ ଏ ଯଥୋଚିତ ବ୍ୟବହାର ପାଇଁ ଆମମାନଙ୍କୁ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ, ବୁଝିଲା? ତ ଏଇଟା ହେଉଛି ମେନ୍ କଥା। ତାପର କଥା ଦେଖ ପିଲାମାନେ, ବିଭିନ୍ନ ପ୍ରକାର ସମ୍ବଳ ହେଲା, ଯେମିତିକି କୋଇଲା ହେଇଗଲା, ପେଟ୍ରୋଲିୟମ ହେଇଗଲା। ତ ଏଗୁଡ଼ିକ ଯେଉଁ ରେଟ୍ରେ କି ଆମେ ବ୍ୟବହାର କରୁଛନ୍ତି, ଯେତେ ମାତ୍ରାରେ ବ୍ୟବହାର କରୁଛନ୍ତି, ଦେଖାଯିବ ଯଦି ଗୋଟେ ଶତାବ୍ଦୀ ମଧ୍ୟରେ ସେଗୁଡ଼ିକ ଶେଷ ହେବାର ଚାନ୍ସେସ୍ ଅଛି, ବୁଝିଲା? ଏଗୁଡ଼ିକ ଆଉ ଆମ ପାଖରେ ରହିବ ନାହିଁ। ତ ସେଥିପାଇଁ ଆମମାନଙ୍କୁ ୱରିଡ୍ ହେବାର ଅଛି, ଆମମାନଙ୍କୁ ବ୍ୟସ୍ତ ହେବାର ଅଛି, ଆମକୁ ତା ପ୍ରତି ଧ୍ୟାନ ଦେଇକି ଆମକୁ କ'ଣ କରିବାର ଅଛି? ଏଇଭଳିଆ ସବୁ ପ୍ରକାର ସମ୍ବଳ ରଖି ଯଥୋଚିତ ବ୍ୟବହାର ପ୍ରତି ଧ୍ୟାନ ଦେବା ଦରକାର, ବୁଝିଲା? କେତେ ମାତ୍ରାର ଆବଶ୍ୟକ, ଯାହାଫଳରେ ଆମେ କ'ଣ କରିପାରିବା, ତାକୁ କିଛି ଦିନ ଅଧିକା ଆମେ ବଢ଼େଇ ଦେଇପାରିବା। ଯେହେତୁ ଏଗୁଡ଼ିକ କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ, ତ ଏଗୁଡ଼ିକ ନବୀକରଣ ହେବା ପାଇଁ ବହୁତ ବର୍ଷ ଲାଗେ, କୋଟି କୋଟି ବର୍ଷ ଲାଗେ। ସେଥିପାଇଁ ଆମକୁ କ'ଣ କରିବାର ଅଛି? ଯେତେ ଧୀରେ ଧୀରେ ଆମେ ବ୍ୟବହାର କରିବା ସେତେ ଭଲ। ଏବଂ ଆଉ ଗୋଟେ ଉପାୟ କ'ଣ ଅଛି ତା ଜାଗାରେ କି ବିକଳ୍ପ ସମ୍ବଳର କ'ଣ ଆବିଷ୍କାର, ବିକଳ୍ପ ସମ୍ବଳ ଆବିଷ୍କାର କରିବା ନିହାତି ଆବଶ୍ୟକ। ଏବଂ ଏହି ବିକଳ୍ପ ସମ୍ବଳ ମନେ ରଖିବ, ଯେତେବେଳେ ବି ଗୋଟିଏ ସମ୍ବଳର ବିକଳ୍ପ ସମ୍ବଳ ଖୋଜା ଯାଉଛି, ସେ ସମ୍ବଳ ସବୁବେଳେ କ'ଣ ହେଇଥିବା ଦରକାର? ନବୀକରଣ ଯୋଗ୍ୟ ହେଇଥିବା ଦରକାର, ନବୀକରଣ ଯୋଗ୍ୟ ହେଇଥିବା ଦରକାର। କାହିଁକିନା ଜଣାପଡ଼ିଲା ଇଏ ବି ବିକଳ୍ପ ସମ୍ବଳଟି ନବୀକରଣ ଅଯୋଗ୍ୟ, ତ ଗୋଟେ ଯୋଉଟା ଥିଲା ସିଏ ତ ସରିଗଲା, ତାପରେ ଇଏ ବି ସରିଯିବ। ପ୍ରଥମ ଟାର୍ଗେଟ ଆମର ରହିବା ଦରକାର କ'ଣ? ଯୋଉଟା ବି ବିକଳ୍ପ ସମ୍ବଳ ଭାବରେ ଆମେ ବ୍ୟବହାର କରୁଛନ୍ତି ସେଇଟା ନବୀକରଣ ଯୋଗ୍ୟ ହେଇଥିବା ଦରକାର। ତାପରେ ଯଦି ନ ହେଇପାରୁଛି ତ ତାର ପରିମାଣ ବୃଦ୍ଧି କରିବା ପାଇଁ ଆମେ ଆଉ ଗୋଟେ ନବୀକରଣ ଅଯୋଗ୍ୟ ହେଲେ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ଆମକୁ ପଡ଼ିବ, ବୁଝିଲା? ତ ନବୀକରଣ ଯୋଗ୍ୟ ସମ୍ବଳ ଯେମିତି କି ଦେଖ ପିଲାମାନେ, ସୌରଶକ୍ତି ହେଇଗଲା ତୁମର, ସୌରଶକ୍ତି ହେଲା, ପବନ ଶକ୍ତି ହେଇଗଲା, ବୁଝିଲା? ଏଇ ସବୁ ଜିନିଷକୁ ଆମେ ମଧ୍ୟ ବ୍ୟବହାର କରିକି କୋଇଲା ଓ ପେଟ୍ରୋଲିୟମର କି ଯେଉଁ ଚାହିଦା ତାକୁ କମେଇ ଦେଇପାରିବା। ଅର୍ଥାତ୍ ତା ଜାଗାରେ କି ଆମେ ସୌରଶକ୍ତି, ପବନ ଶକ୍ତି, ବିଭିନ୍ନ ପ୍ରକାରର ଜୈବ ଶକ୍ତି ବ୍ୟବହାର ଆମେ କରିପାରିବା, ବୁଝିଲା? ଜୈବାଷ୍ପ ଇନ୍ଧନ ଯେଉଁଗୁଡ଼ିକ ହେଲା ସେଗୁଡ଼ିକ ମଧ୍ୟ ଆମେ କ'ଣ କରିପାରିବା? ଜୀବାଶ୍ମ ଇନ୍ଧନ ବଗେରା ଆମେ କୋଇଲା ପେଟ୍ରୋଲିୟମ ଜାଗାରେ କି ବ୍ୟବହାର କରିପାରିବା, ବୁଝିଲା? ତ ଇଏ କ'ଣ ନା ତା ଜାଗାରେ ଗୋଟେ ତାର ବିକଳ୍ପ ସମ୍ବଳ। ଆଉ ଗୋଟେ କଥା ଦେଖ ପିଲାମାନେ, ସବୁଠାରୁ ବଡ଼ କଥା ଆମର ସୌରଶକ୍ତି ହେଇଗଲା, ପବନ ଶକ୍ତି ହେଲା, ମୃତ୍ତିକା ହେଇଗଲା, ବୁଝିଲା? ସୌରଶକ୍ତି, ପବନ ଶକ୍ତି, ମୃତ୍ତିକା, ଅରଣ୍ୟ। ତ ଏଗୁଡ଼ିକ ଆମ ପାଇଁ ନିହାତି ଆବଶ୍ୟକ। ଏଗୁଡ଼ିକ ଆମକୁ ବଞ୍ଚି ରହିବା ପାଇଁ ନିହାତି ଆବଶ୍ୟକ, ବୁଝିଲା? ସୌରଶକ୍ତି ନହେଲେ ହେଇପାରିବନି, ପବନ ଶକ୍ତି ନହେଲେ ହେଇପାରିବନି, ମୃତ୍ତିକା ନହେଲେ ଆମେ ବଞ୍ଚି ପାରିବାନି, ଅରଣ୍ୟ ନହେଲେ ଆମେ ବଞ୍ଚି ପାରିବାନି ବା ଜଙ୍ଗଲ ନହେଲେ ଆମେ ବଞ୍ଚି ପାରିବା ନାହିଁ। ସେଥିପାଇଁ ମନେ ରଖ ପିଲାମାନେ, ଆକୁ ପ୍ରଦୂଷଣ ମୁକ୍ତ କରିବା ଆମର ଦାୟିତ୍ୱ। ପ୍ରଦୂଷଣ ମୁକ୍ତ କରିବା ଆମର ଦାୟିତ୍ୱ, ବୁଝିଲା? ପ୍ରଦୂଷଣ ମୁକ୍ତ କରିବା ହେଉଛି ଆମର ଦାୟିତ୍ୱ। କାହାକୁ କାହାକୁ? ସୌରଶକ୍ତି ହେଇଗଲା, ପବନ ଶକ୍ତି, ମୃତ୍ତିକା, ଅରଣ୍ୟ ଇତ୍ୟାଦି ଯେଉଁ ଅଛି ଆମ ପରିବେଶ, ତାକୁ ପ୍ରଦୂଷଣ କରିକି ରଖିବା ଆମର ଦାୟିତ୍ୱ। ତାକୁ ସବୁବେଳେ ପୁରା ଯେମିତିକା ଆମକୁ ଭଗବାନ ଦେଇଥିଲେ ବା ଯେମିତିକା ଆମେ ଜନ୍ମ ହେଲା ବେଳେ ଆମ ପରିବେଶ ଥିଲା, ସେଇ ପ୍ରକାରର ଆମେ ତାକୁ ମେଣ୍ଟେନ୍ କରି ରଖିବା। ତାଠାରୁ ଭଲ ରଖିବା ପଛେ ତାକୁ ଆଉ ଖରାପ ହେବାକୁ ଦେବାନି, କାହିଁକିନା ତା ବିନା ଆମର ସ୍ଥିତି ନାହିଁ, ବୁଝିପାରୁଛ? ଆଉ କ'ଣ ଦେଖ, ତ ଏ ପ୍ରଦୂଷଣ ମୁକ୍ତ କରିବା ପାଇଁ, ବୁଝିଲା, ମାନେ ବିଭିନ୍ନ ପ୍ରକାର ଦେଶରେ କି ବିଭିନ୍ନ ପ୍ରକାରର ନିୟମ କାନୁନ ସବୁ ବାହାରୁଛି, ବୁଝିଲା? ନିୟମ ଗୁଡ଼ିକ ଲାଗୁ ହେଉଛି। ତ ସେଇ ପ୍ରକାର କଥା ଭାରତ ସରକାର ମଧ୍ୟ କ'ଣ କରୁଛନ୍ତି? କିଛି ନିୟମ ଲାଗୁ କରିଛନ୍ତି ଭାରତ ସରକାର ମଧ୍ୟ। ଯେହେତୁ ଆମେ ଭାରତରେ କି ଦେଖୁଛେ ସମ୍ବଳ ସଂରକ୍ଷଣର ଯୋଜନା, ତ ତେଣୁ ଆମେ ଜାଣିବା ଦରକାର କ'ଣ, ଭାରତ ସରକାର ମଧ୍ୟ ଏଇସବୁ ଜିନିଷ ଯେଉଁ ଅଛି, ଆମର ଶକ୍ତି ସମ୍ବଳ ଅଛି, ସେଗୁଡ଼ିକକୁ କେମିତି ଆମେ ପ୍ରଦୂଷଣ ମୁକ୍ତ କରିପାରିବା, ତା ପାଇଁ ବିଭିନ୍ନ ପ୍ରକାରର ନିୟମ ମାନ ବାହାର କରିଛନ୍ତି। ତ ଏଇ ଜାଗାରେ ତୁମେ ମାନେ କ'ଣ କରିବ? ଏଇଠି ଟିକେ ଚେଞ୍ଜେସ୍ କରେଇଦିଅ, ବୁଝିହେଲା? ତ ସୌରଶକ୍ତି ତ ଏପଟେ ଗଲା, ସୌରଶକ୍ତି, ପବନ ଶକ୍ତି। ତମେ ଏଇ ଜାଗାରେ କ'ଣ କରିପାରିବ? ପବନ ଜାଗାରେ, ଶକ୍ତି ଜାଗାରେ କେବଳ ବାୟୁ, କାହିଁକିନା ଶକ୍ତି ତ ଅଛି ଅଲରେଡି ସିଏ, ତ ତାକୁ ତୁମେ ବାୟୁ କରିଦିଅ। ବାୟୁ ମୃତ୍ତିକା ହେଇଗଲା। ସୌରଶକ୍ତି ଜାଗାରେ ଜଳ କର। ଟିକେ ଚେଞ୍ଜେସ୍ କରିନିଅ, ବୁଝିଲା? ଯୋଉ ଜଳ ହେଲା ତୁମର ପ୍ରଦୂଷିତ ହେଉଛି, ଦେଖୁଛ ତୁମେ ମାନେ, କାହିଁକିନା ଦେଖ, ସୌରଶକ୍ତିକୁ ତୁମେ କ'ଣ ପ୍ରଦୂଷିତ କରିପାରିବ? କିଛି କରିପାରିବ ନାହିଁ। ତ ଟିକେ ସାଧାରଣ ଭାବେ କମନ ସେନ୍ସ ଆମକୁ ବି ଲଗେଇବାର ଥିଲା, ହେଲା? ତ ଜଳ ହେଇଗଲା କିମ୍ବା ବାୟୁ ପ୍ରଦୂଷିତ ହେଇପାରିବ। ବିଭିନ୍ନ ପ୍ରକାରର ଯୋଉ କମ୍ପାନୀ ଦେଖୁଛ ତୁମେମାନେ, ବୁଝିଲା? ତ ସେଗୁଡ଼ିକରୁ କ'ଣ ହବ? ବିଭିନ୍ନ ପ୍ରକାରର ଦୂଷିତ ବାୟୁ ବାୟୁମଣ୍ଡଳକୁ ଯିବ। ତ ସେଗୁଡ଼ିକ କ'ଣ କରିବ? ଯାଇକି ବାୟୁମଣ୍ଡଳୀୟ ବାୟୁକୁ ପ୍ରଦୂଷିତ କରିବ। ସେଇ କଳକାରଖାନା ଫଳକାରଖାନା ଯେଉଁ ଦେଖୁଛ, ସେଥିରୁ ବିଭିନ୍ନ ପ୍ରକାରର ତାର ଯେଉଁ କଞ୍ଚାମାଲ ବ୍ୟବହାର ହେଲା ପରେ ଯେତେ ଖଦଡ଼ା ଅଂଶ ଅଛି, ଯେତେ ବର୍ଜ୍ୟବସ୍ତୁ ଅଛି, ସବୁ ଛାଡ଼ିଦେଲେ କ'ଣ ଟିକେ ଜଳକୁ, ନଦୀ ଅଛି, ନଦୀକୁ ଛାଡ଼ିଦେଲେ, ତ ଯାହାଫଳରେ କ'ଣ ହେଉଛି? ଜଳ ପ୍ରଦୂଷିତ ହେଉଛି। ମୃତ୍ତିକା ମଧ୍ୟ ସେଇ ପ୍ରକାର ପ୍ରଦୂଷିତ ହେଉଛି। ବିଭିନ୍ନ ପ୍ରକାରର ବାୟୋ ମାନେ ନନ୍ ଡିଗ୍ରେଡେବୁଲ୍, ବୁଝିପାରୁଛ, ଯେଉଁଗୁଡ଼ିକ କ'ଣ ହେବ, ମାଟିରେ କି ମିଶିବ ନାହିଁ, ସେ ସବୁ ଜିନିଷ ମଧ୍ୟ, ଯେମିତି ପଲିଥିନ୍ ହେଇଗଲା, ସେଗୁଡ଼ିକ ମାଟିରେ ପକିବା ଯୋଗୁଁ ମୃତ୍ତିକା ମଧ୍ୟ ତୁମର ପ୍ରଦୂଷିତ ହେଉଛି। ଏବଂ ଅରଣ୍ୟରେ ଆଜିକାଲି ଦେଖୁଛ ପଚା ସଢ଼ା ଅମୁକ ସମୁକ ସବୁ ପକେଇ ପକାଇକି ତାକୁ ମଧ୍ୟ ପ୍ରଦୂଷିତ କରୁଛନ୍ତି। ସେଥିପାଇଁ ଆ ପ୍ରତି ଆମକୁ ଧ୍ୟାନ ଦେବାର ଅଛି, ବୁଝିହେଲା? ତ ଏବେ ଦେଖ ପିଲାମାନେ, ଆଉ ଗୋଟେ କନସେପ୍ଟ ଅଛି, ସେଇଟାକୁ ଆମେ ସରେଇଦେବା ଏବଂ ଯାହାଫଳରେ କ'ଣ କରିବା, ଆମେ ଚାପ୍ଟରଟି ଫିନିଶ କରିଦେବା। ଦେଖ, ମୁଁ ଲିଭିଦିଏ ଆଗେ। ତାପରେ କ'ଣ ହେଲା? ଭାରତ ସ୍ୱାଧୀନ ହେଲା। ତ ଭାରତ ଯେତେବେଳେ ସ୍ୱାଧୀନ ହେଲା, ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଉଛି ଲାଗୁ ହେଲା। ତ ସେଇ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେତେବେଳେ ଲାଗୁ ହେଲା, ତ ତାର ଲକ୍ଷ୍ୟ ହାସଲ କରିବା ପାଇଁ ଭାରତ କ'ଣ କଲା? ବିଭିନ୍ନ ପ୍ରକାରର ଯୋଜନା କଲା। ଯେମିତିକା କି ଦେଖ ପିଲାମାନେ, ଏଇଠି ଗୋଟେ ତୁମ ପାଖରେ କି ଉଦାହରଣ ଅଛି। IUCN କୁହାଯାଉଛି, ଇଣ୍ଟରନ୍ୟାସନାଲ ୟୁନିୟନ ଫର୍, ଅଫ୍ ନୁହଁ, କେହି କେହି ପିଲା ଏଠି କ'ଣ କରନ୍ତି, ଅଫ୍ ଲେଖିଦିଅନ୍ତି। ନାଇଁ, International Union for Conservation of Nature and Natural Resources। ମନେ ରଖିବ, IUCN, International Union for, of ନୁହଁ, ଫର୍, ବୁଝିଲା, Conservation of Nature and Natural Resources, ବା ତାକୁ ଓଡ଼ିଆରେ କ'ଣ କୁହାଯାଉଛି? ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତୀୟ ସଂସ୍ଥା, ବୁଝିଲା? ପ୍ରକୃତି ଓ ପ୍ରାକୃତିକ ସମ୍ବଳ, ନେଚର ହେଲା ପ୍ରକୃତି, ନ୍ୟାଚୁରାଲ ରିସୋର୍ସେସ୍ ହେଲା ତୁମର ପ୍ରାକୃତିକ ସମ୍ବଳ। ସଂରକ୍ଷଣ କ'ଣ ପିଲାମାନେ? କନଜରଭେସନ ହେଇଗଲା। ତାପରେ ଆନ୍ତର୍ଜାତୀୟ ସଂସ୍ଥା ଅର୍ଥାତ୍ ଇଣ୍ଟରନ୍ୟାସନାଲ ୟୁନିୟନ, ବୁଝିଲା? ତ ମନେ ରଖିବ ପିଲାମାନେ, ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତୀୟ ସଂସ୍ଥା IUCN Bharat ସରକାର ହେଉଛି ଗଠନ କରିଛନ୍ତି, ବୁଝିଲା? ଭାରତ ସରକାର ନୁହଁ, ଏଇଟା ହେଉଛି ଗଠିତ ହେଇଛି ଆନ୍ତର୍ଜାତୀୟ ସ୍ତରରେ। ଭାରତ ସରକାର ହେଲା ଏଇଟା କ'ଣ ହେବ? ଜାତୀୟ ସ୍ତରରେ ହେଇଯିବ, ବୁଝିଲା? ଯେହେତୁ ଆନ୍ତର୍ଜାତୀୟ ସ୍ତରରେ କୁହାଯାଇଛି, ଅର୍ଥାତ୍ ଇଣ୍ଟରନ୍ୟାସନାଲ ଲେବୁଲରେ କି କୁହାଯାଇଛି, ତ ସେଠି କ'ଣ ଅଛି? ଭାରତ ସରକାର ସେଠି କିଛି କରିନାହାନ୍ତି, ମାନେ ଜାତୀୟ ସ୍ତରରେ କି, ମାନେ ଆନ୍ତର୍ଜାତୀୟ ସ୍ତରରେ କି ଏଇଟା ଗୋଟେ ଡିସାଇଡ୍ କରାଯାଇଛି IUCN, ଯାହାଫଳରେ କି କେମିତିକା ଆମର ପରିବେଶ ଏବଂ ନ୍ୟାଚୁରାଲ ରିସୋର୍ସ ଯେଉଁ ଅଛି ଆମର, ବୁଝିଲା, ତୁମର କ'ଣ ପ୍ରାକୃତିକ ସମ୍ବଳ ଯେଉଁ ଅଛି, ତାକୁ କେମିତିକା ସଂରକ୍ଷଣ କରାଯାଇପାରିବ, ତା ଉପରେ କି ବିଭିନ୍ନ ପ୍ରକାରର ଧ୍ୟାନ ଦିଆଯାଇଛି। ମନେ ରଖିବ ପିଲାମାନେ, ପରୀକ୍ଷାର ଆସିଗଲା, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଡେସ୍ ଗଠିତ ହେଇଛି, ଆନ୍ତର୍ଜାତୀୟ ସ୍ତରରେ ଡେସ୍ ଗଠିତ ହେଇଛି। କ'ଣ ଲେଖିବ ତୁମେ? IUCN, ବା ତାକୁ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତୀୟ ସଂସ୍ଥା, ଯାହାକୁ କୁହାଯାଉଛି IUCN ବା International Union for Conservation of Nature and Natural Resources। ମନେ ରଖିବ ପିଲାମାନେ, ଏଇଟା ଗଠିତ ହେଇଛି। ତାପରେ କଥା ଦେଖାଗଲା କ'ଣ? ଇଏ ଆମେ ତ ସମ୍ବଳ ପାଇଁ ଦେଖିଦେଲେ, ପ୍ରାକୃତିକ ସମ୍ବଳ ଓ ପ୍ରକୃତି ପାଇଁ ଦେଖିଦେଲେ। ତାପରେ ମେନ୍ କଥା ହେଉଛି କ'ଣ? ଜୀବଜନ୍ତୁ। ବିଭିନ୍ନ ପ୍ରକାରର ଜୀବଜନ୍ତୁ ଅଛନ୍ତି। ତ କିଛି ଜୀବଜନ୍ତୁ ଯେମିତିକି ଏବେ ଆମେ ନାମ ଶୁଣୁଛେ, ଡାଇନୋସର କହିଲେ ଆମେ ଖାଲି ନାମ ଶୁଣୁଛେ କିମ୍ବା ଗୋଟେ କେଉଁଠି ଫଟୋ ଦେଖିଦେଉଛେ, ଆନିମେଟେଡ଼ ଗୋଟେ ଫଟୋ ଦେଖିଦେଉଛେ, ଡାଇନୋସର ଏମିତିକା ଥିବେ ବୋଲି, ବୁଝିହେଲା? କିମ୍ବା ବିଭିନ୍ନ ପ୍ରକାର ହେଉଛି ଥିଲେ କ'ଣ, ଏଇ ଯେଉଁ ଏବେ ଦେଖୁଛ ତୁମେ, ଯେଉଁ ଫକ୍ସ ଦେଖୁଛ, ତାର ଅଲଗା ଅଲଗା ରୂପରେ ସବୁ ଥିଲେ ସେତେବେଳେ, ସେଗୁଡ଼ିକ ଏବେ ନାହିଁ, ଏକ୍ସଟିଙ୍କ୍ଟ ହେଇଗଲେଣି, ଆମେ ଜାଣି ହିଁ ନାହାନ୍ତି ତା ବିଷୟରେ। ମନୁଷ୍ୟ ଆଗରୁ କେମିତିକା ଥିଲେ, ଏବେ ଦେଖ କେତେ ଚେଞ୍ଜେସ୍ ଆସିଗଲାନି। ତ ଏମିତିକା ବିଭିନ୍ନ ପ୍ରକାରର ଜୀବ ବିଲୁପ୍ତ ହେଇଯାଉଛନ୍ତି। ତେଣୁ ତା ପ୍ରତି ମଧ୍ୟ କ'ଣ କରାଯାଇଛି? ବିଭିନ୍ନ ପ୍ରକାରର ଯେଉଁ ଜୀବ ଅଛନ୍ତି, କେଉଁ କେଉଁ ଜୀବ ଅଛନ୍ତି ତା ବିଷୟରେ ଦେଖିବା। ମେନ୍ କଥା କ'ଣ? ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ମଧ୍ୟ କିଛି ଯୋଜନା ନିଆଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ମଧ୍ୟ ଯୋଜନା ନିଆଯାଇଛି। ତ ବନ୍ୟଜନ୍ତୁରେ କିଏ କିଏ ଆସିବେ? ଟୋଟାଲ ପାଞ୍ଚଟି କାଟାଗୋରୀ। ପ୍ରଥମ କଥା କିଏ ଆସିଲେ ତୁମର? ବିଲୁପ୍ତ, ବୁଝିଲା? ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ମାନେ ଏମିତିକା କିଛି ଜାତି ଅଛନ୍ତି ଯେଉଁଗୁଡ଼ିକ କି ବିଲୁପ୍ତ ହେଇଯାଇଛନ୍ତି ବା ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି ବା ତାକୁ ଆମେ ଏପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି, ବୁଝିଲା? ତ ସେ ପ୍ରକାର ଜାତି ହେଲେ ପ୍ରଥମ ଜାତି। ଦ୍ୱିତୀୟ କଥା ହେଲା ବିପଦ ସଂକୁଳ ଜାତି, ଅର୍ଥାତ୍ ଏଇଟା କ'ଣ? ଏଣ୍ଡେଞ୍ଜର୍ଡ ଜାତି, ମାନେ ବିଲୁପ୍ତ ଯେଉଁମାନେ ହେଇଯାଇଛନ୍ତି ହେଇଯାଇଛନ୍ତି, ଏଣ୍ଡେଞ୍ଜର୍ଡ କିଏ? ଏ ନିକଟ ଅତୀତରେ, ମାନେ ନିକଟ ଭବିଷ୍ୟତରେ ସେମାନେ ବିଲୁପ୍ତ ହେଇଯିବା ଉପରେ, ବୁଝିଲା? ତାଙ୍କୁ କ'ଣ କୁହାଯାଉଛି? ଏଣ୍ଡେଞ୍ଜର୍ଡ। ମାନେ ସେମାନେ କ'ଣ ନିକଟରେ କି ବା ବୁଝିପାରୁଛ, ଏଇ ଭବିଷ୍ୟତରେ କି କିଛି ଦିନ ଭିତରେ ସେମାନେ ପୁଣି କ'ଣ ହେବେ? ଏଣ୍ଡେଞ୍ଜର୍ଡ ହେଇଗଲେ ମାନେ ଏକ୍ସଟିଙ୍କ୍ଟ ହେଇଯିବେ, ବୁଝିପାରୁଛ? ଦ୍ୱିତୀୟ କଥା ହେଉଛି କ'ଣ ଗଲା? ବିପଦ ସଂକୁଳ ଜାତି। ତୃତୀୟ କଥା କ'ଣ ଆସିଲା ପିଲାମାନେ ତୁମର? ଅସୁରକ୍ଷିତ ଜାତି ବା ଭନରେବୁଲ ସ୍ପେସିସ୍ ବୋଲି କୁହାଯାଉଛି। ଭନରେବୁଲ ମାନେ କ'ଣ? ସେମାନେ ଏଣ୍ଡେଞ୍ଜର୍ଡ ନୁହନ୍ତି, ବାକି ତଥାପି ଏଣ୍ଡେଞ୍ଜର୍ଡ ଯେତେ ଶୀଘ୍ର ମାନେ ସରିଯାଉଛନ୍ତି, ତାଙ୍କଠାରୁ କିଛି ଦିନ ସମୟ ଲାଗିବ ତାଙ୍କୁ, କିନ୍ତୁ ସେମାନଙ୍କୁ ଯଦି ଧ୍ୟାନ ନ ଦିଆଯାଏ ତ ସେମାନେ ବି କ'ଣ ହେବେ ତାହେଲେ? ଦିନେ ନା ଦିନେ ବିଲୁପ୍ତ ହେଇଯିବେ, ବୁଝିହେଲା? ମନେ ରହିଲା? ପ୍ରଥମ କଥା ବିଲୁପ୍ତ ବା ନିଶ୍ଚିହ୍ନ, ମନେ ରହିଲା? ଦ୍ୱିତୀୟ କଥା କ'ଣ ପିଲାମାନେ ତୁମର? ବିପଦ ସଂକୁଳ। ତୃତୀୟ କଥା କ'ଣ ହେଲା ତୁମର? ଅସୁରକ୍ଷିତ ଜାତି, ମନେ ରହିଲା? ତାପରେ ଦୁର୍ଲଭ ଜାତି, ମାନେ ରେୟାର ଜାତି। କିଛି ଜିନିଷ କେବଳ ବହୁତ ଅଳ୍ପ ପରିମାଣରେ ଅଛନ୍ତି, ତ ତାଙ୍କୁ ବି ବଞ୍ଚେଇବା ନିହାତି ଆବଶ୍ୟକ, ବୁଝିହେଲା? ତ ସେଥିପାଇଁ ତା ପ୍ରତି ଧ୍ୟାନ ଦେବା ଦରକାର। ମନେ ରଖିବ ପିଲାମାନେ, ଏଇ ଅସୁରକ୍ଷିତ ଜାତିରେ କି ତୁମର ଆସିଯିବ ହେଉଛି ରୟାଲ ବେଙ୍ଗଲ ଟାଇଗର, ବୁଝିଲା? ତ ବେଙ୍ଗଲ ଟାଇଗର ହେଉଛି ଆସିଯିବ ଅସୁରକ୍ଷିତ ଜାତିରେ, ସେ ନାଇଁ ଗଲାନି ପାଖାପାଖି, ବୁଝିପାରୁଛ? ଦୁର୍ଲଭ ଜାତିରେ ତାପରେ ତୁମର କ'ଣ, ସରି, ବିପଦ ସଂକୁଳରେ କିଏ ଆସିବ? ଇଏ ତୁମର ଅସୁରକ୍ଷିତରେ ଆସିବନି, ରୟାଲ ବେଙ୍ଗଲ ଟାଇଗର ତୁମର ଆସିଯିବ ବିପଦ ସଂକୁଳରେ, ମାନେ ସେ ମାନେ ନିକଟ ଭବିଷ୍ୟତରେ କି ଚାଲିଯିବ, ବୁଝିଲା? ତା ପ୍ରତି ଯଦି ଯଥେଷ୍ଟ ଧ୍ୟାନ ନ ଦିଆଯାଏ। ଆଚ୍ଛା, ଦୁର୍ଲଭ ଜାତି ହେଲା ପିଲାମାନେ, ରେୟାର କଥା ମୁଁ କହୁଛି, ଏମିତି କି ବହୁତ କିଛି ସ୍ପେସିସ୍ ଥିବ, ବହୁତ ରେୟାର ଥିବେ, ସେମାନେ ସବୁ ଜାଗାରେ ମିଳୁନଥିବେ, କିଛି ଅଳ୍ପ ଅଳ୍ପ ଜାଗାରେ ମିଳୁଥିବେ, ବୁଝିଲା? ସେମାନେ ହେଉଛି ଦୁର୍ଲଭ ଜାତି। ତାପରେ କମ୍ ଜଣାଥିବା ବା ଅଜଣା ଜାତି। କିଛି ଜାତି ଅଛନ୍ତି କ'ଣ, ତାଙ୍କ ବିଷୟରେ କି ବହୁତ କମ୍ ଜଣା ଅଛି କିମ୍ବା ଜଣା ନାହିଁ, ସେଭଳିଆ ଜାତି। ତ ଟୋଟାଲ ହେଉଛି ପାଞ୍ଚଟି ଜାତି ରହିଲେ ପିଲାମାନେ, ମନେ ରଖିବ, ପାଞ୍ଚଟି ଜାତିର କି ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି। କେଉଁ କେଉଁ ଜାତି ପିଲାମାନେ? ପ୍ରଥମ ଜାତି ବିଲୁପ୍ତ ଜାତି ବା ନିଶ୍ଚିହ୍ନ ଜାତି, ଦ୍ୱିତୀୟ ଜାତି କ'ଣ? ବିପଦ ସଂକୁଳ ଜାତି, ତୃତୀୟ ଜାତି ଏଣ୍ଡେଞ୍ଜର୍ଡ ବା ତୁମର, ସରି, କ'ଣ, ଭନରେବୁଲ ବା ଅସୁରକ୍ଷିତ ଜାତି, ଚତୁର୍ଥ ଜାତି ଦୁର୍ଲଭ ଜାତି ଏବଂ ପଞ୍ଚମ ଜାତି କମ୍ ଜଣାଥିବା ବା ଅଜଣା ଜାତି। ମନେ ରହିବ ପାଞ୍ଚଟି ଜାତି କଥା ପିଲାମାନେ। ଆଉ ଥରେ ମୁଁ ମାନେ ତୁମମାନଙ୍କୁ ରିପିଟ୍ କରିଦେଉଛି, ମୋ ସହିତ କୁହ ତୁମମାନେ, ବୁଝିଲା? ବିଲୁପ୍ତ ଜାତି ବା ନିଶ୍ଚିହ୍ନ ଜାତି ଗୋଟେ ଗଲା। ତାପରେ କ'ଣ ଆସିଲା ତୁମର? ବିପଦ ସଂକୁଳ ଜାତି। ତାପରେ କ'ଣ ହେବ? ଅସୁରକ୍ଷିତ ଜାତି, ବୁଝିଲା? ତାପରେ ଆସିଗଲା କ'ଣ? ଦୁର୍ଲଭ ଜାତି। ତାପରେ ଆସିଗଲା ତୁମର ହେଉଛି କମ୍ ଜଣାଥିବା କିମ୍ବା କ'ଣ ଅଜଣା ଜାତି। ଆଚ୍ଛା, ଏତିକି କଥା ମନେ ରଖିବ। ତାପରେ ଆଉ ଗୋଟେ କଥା ତୁମକୁ ଯାହା ମନେ ରଖିବାର ଅଛି ପିଲାମାନେ, କ'ଣ ଇଏ ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇଁ, MCQ ପାଇଁ ମନେ ରଖିବ, ବୁଝିଲା? 1992 ମସିହାରେ କି ରିଓ ଡି ଜାନେରିଓ ବିଶ୍ୱ ବୈଠକରେ କି ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ପାଇଁ ଭାରତ ସରକାର କ'ଣ କରୁଛନ୍ତି? ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି, ବୁଝିଲା? ଭାରତ ସରକାର କ'ଣ କରୁଛନ୍ତି? ବିଭିନ୍ନ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ପଦକ୍ଷେପ ନେଇଛନ୍ତି। କିଏ ନେଇଛନ୍ତି? ଭାରତ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ବୁଝିଲା?
ତ 1992ରେ କି କ'ଣ ହେଇଛି ତୁମର ରିଓ ଡି ଜାନେରିଓ ବିଶ୍ୱ ବୈଠକରେ କି, ବୁଝିଲା, ଗୋଟେ ବିଶ୍ୱ ବୈଠକ ହେଇଥିଲା 1992 ମସିହାରେ କି ତା ନାଁ କ'ଣ ଥିଲା? ରିଓ ଡି ଜାନେରିଓ, ବୁଝିଲା। ରିଓ ଡି ଜାନେରିଓ ନାମକ ଗୋଟେ ବିଶ୍ୱ ବୈଠକରେ କି ଯୋଗ ଦେଇକି ଭାରତ ସରକାର ସେଥିରେ ଯୋଗ ଦେଇଥିଲେ, ମାନେ ଭାରତ ଯୋଗ ଦେଇଥିଲା, ଯାହାଫଳରେ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର କି ସଂରକ୍ଷଣ କେମିତି କରାଯାଇପାରିବ, ତାର ବିଭିନ୍ନ ପଦକ୍ଷେପ ତା ମାଧ୍ୟମରେ ନିଆଯାଇଛି, ବୁଝିଲା। ମନେ ରଖିବ ପିଲାମାନେ, 1992ରେ ରିଓ ଡି ଜେନେରିଓ ବୈଠକ ହେଇଥିଲା, ବୁଝିଲା, ବିଶ୍ୱ ବୈଠକ ହେଇଥିଲା, ଯେଉଁଥିରେ କି କ'ଣ କରାଯାଇଥିଲା? ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶ କେମିତିକା ସଂରକ୍ଷଣ କରାଯାଇପାରିବ, ତା ପ୍ରତି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆଶା କରୁଛି ପିଲାମାନେ ଏ ବିଷୟଟି କମ୍ପ୍ଲିଟଲି ବୁଝିପାରିଥିବ। ତ be prepared for the test next class, okay? ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ପୁଣି ତାପରେ କ'ଣ କରିବା? ଆମେ କିଛି ନୂଆ ବିଷୟ ଗୋଟେ ଷ୍ଟାର୍ଟ କରିବା। ବାଏ ବାଏ, ଜୟ ଜଗନ୍ନାଥ।